ପରୀକ୍ଷା ବନ୍ଦ କରିବା ଆମର ଦାବି, ଆମର ଦାବି, ଆମର ଦାବି।
ପ୍ରଥମେ OSSSCର RI ଅମିନ ପରୀକ୍ଷାରେ ବିଭ୍ରାଟ। ଆଜି OSSCର ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପରୀକ୍ଷାରେ ଅନିୟମିତତା ଅଭିଯୋଗ। ତାପରେ ପୁଣି OPSCର PGT ପରୀକ୍ଷାର ତିନୋଟି ବିଷୟର ପରୀକ୍ଷା ବାତିଲ। ରାଜ୍ୟର ପ୍ରତିଯୋଗିତାମୂଳକ ପରୀକ୍ଷାରେ ବାରମ୍ବାର ବିଭ୍ରାଟ, ବାରମ୍ବାର ଅନିୟମିତତା। OSSCର ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପରୀକ୍ଷାର ଏକ ସେଣ୍ଟର ହୋଇଥିଲା ବାଲେଶ୍ୱର ଗୋପାଳ ଗାଁର ପ୍ରଜ୍ଞା ଭାରତୀ ସ୍କୁଲ। ଆରମ୍ଭରୁ ଜଣେ ପରୀକ୍ଷାର୍ଥୀ ଅଭିଯୋଗ କରିଥିଲେ, ପ୍ରଶ୍ନପତ୍ର ଆଗରୁ ହିଁ ଖୋଲାଯାଇଛି। ଏନେଇ କର୍ତ୍ତୃପକ୍ଷଙ୍କ ଉତ୍ତର ସନ୍ତୋଷଜନକ ନଥିଲା। ପିଲାମାନେ CCTV footage ଦେଖିବାକୁ ଚାହିଁଥିଲେ। ଅଫିସରେ ଲାଗିଥିବା CCTV 40 minute ଡେରିରେ ଚାଲିଥିଲା। ଏହାକୁ ନେଇ ପ୍ରଶ୍ନ କରିବାରୁ ସମ୍ପୃକ୍ତ ଛାତ୍ରଙ୍କୁ ଦେଢ଼ ଘଣ୍ଟା ଧରି ଅଟକ ରଖାଯାଇଥିବା ସେ ଅଭିଯୋଗ କରିଛନ୍ତି। ଏପରିକି ସେ ପରୀକ୍ଷା ବି ଦେଇପାରିନଥିବା କହିଛନ୍ତି। ଅନିୟମିତତା ଅଭିଯୋଗ କରି ଆଉଥରେ ପରୀକ୍ଷା ପାଇଁ ଦାବି କରିଛନ୍ତି ପିଲାମାନେ। ହେଲେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସେଣ୍ଟର କର୍ତ୍ତୃପକ୍ଷ। ଅବଜର୍ଭର, ଇନଭିଜିଲେଟରଙ୍କ ଉପସ୍ଥିତିରେ ପ୍ରଶ୍ନପତ୍ର ପ୍ୟାକେଟ୍ ଖୋଲାଯାଇଥିଲା। କାହାକୁ ଅଟକ ରଖାଯାଇନଥିବା କୁହାଯାଇଛି।
କ୍ୱେଶ୍ଚନ୍ ପେପର୍ ଅଲରେଡ଼ି ଖୋଲା ହେଇକି ରୁମ୍କୁ ଆସିଲା। ଯେତେବେଳେ ଆମେ କମ୍ପ୍ଲେନ୍ କଲୁ ଯେ କ୍ୱେଶ୍ଚନ୍ ପେପର୍ କ'ଣ ପାଇଁ ଖୋଲା ହେଇଛି, ସେ କହିଲେ ଯେ ଆମେ ଡାକିଲେ, ଆଉ ଜଣକୁ ଡାକିଲେ। ସେ ଯେତେବେଳେ ଗଲେ ଯେ କହିଲେ ଏଟା ଆଗରୁ କ୍ୱେଶ୍ଚନ୍ ହେଉଛି ଏପଟ ସେପଟ ହେଇକି ଥିଲା, ଆମେ ତାକୁ ରୁମ୍ରେ ନେଇକି ତାକୁ ଠିକ୍ କରିକି ଆଣିଛୁ। ଦେଖି ମୁଁ ତାହେଲେ CC camera ଦେଖିବି, ଏଇଟା ତ ସେମିତି ନିୟମ ନାହିଁ ଯେ ଆମ ଆଗରେ ଆପଣ ଖୋଲିବେ, ଆମେ ସିଗ୍ନେଚର୍ ମାରିବୁ, ଆପଣ ପ୍ୟାକେଟ୍ କାଟିବେ। ଦେଖି ଯେତେବେଳେ ମୋତେ CC camera ଦେଖିବା ପାଇଁ ନେଇ ଆସିଲେ, ଯେତେବେଳେ ଦେଖିଲି 15 ମିନିଟ୍ ଖାନ୍ତରେ ଛିଡ଼ା ହେଲି, କିଛି ଦେଖେଇ ପାରିଲେ ନାହିଁ। ତାପରେ ଆଉ ଜଣେ ସାର୍ ଆସିଲେ, ସେ ଦେଖେଇଲେ କ'ଣ ନା 15 ମିନିଟ୍ ଯେଉଁ ରୁମ୍ରେ କି CC camera ଦେଖେଇଲେ ହେଉଛି ଯେଉଁ ରୁମ୍ରେ କ୍ୱେଶ୍ଚନ୍ ଥିଲା, ସେଇ ରୁମ୍ରେ କି CC camera 20 minute delay ଚାଲିଛି। ତାପରେ ଯେତେବେଳେ ମୁଁ ଦେଖିଲି ଅଲଗା ରୁମ୍ରେ ଦେଖନ୍ତୁ, ଅଲଗା ରୁମ୍ରେ କି ଟାଇମ୍ ଠିକ୍ ଚାଲିଥିବା ବେଳେ ଯେଉଁ ରୁମ୍ରେ କି ଆମର ହେଉଛି ଷ୍ଟ୍ରଙ୍ଗ ରୁମ୍ରେ ଯେଉଁଥିରେ କ୍ୱେଶ୍ଚନ୍ ଥିଲା, ସେଥିରେ ହେଉଛି 20 ମିନିଟ୍ ହେଉଛି ଡିଲେ ଚାଲିଥିଲା। ତାପରେ ମୋତେ ମୁଁ ଗୋଟେ କଲ୍ କରିବା ପାଇଁ ଦିଅନ୍ତୁ, ମୋତେ କଲ୍ କରିବା ପାଇଁ ବି ଦେଲେ ନାହିଁ। ମୁଁ ମୋତେ ଟିକେ ବାହାରକୁ ଛାଡ଼ନ୍ତୁ, ଛାଡ଼ିଲେ ନାହିଁ। ତାପରେ ମୋ ପାଖରୁ କ୍ୱେଶ୍ଚନ୍ ନେଇଗଲେ, OMR ନେଇଗଲେ, ମୋର ଆଡ଼ମିଟ୍ କାର୍ଡ଼ ନେଇଗଲେ, ମୋତେ ରୁମ୍ରେ କି ଦେଢ଼ ଘଣ୍ଟା ଏଇ ରୁମ୍ରେ କି ରଖିଲେ।
ତେଣୁ ସବୁ ପିଲା ଅପେକ୍ଷା କରିକି ରହିଲେ ଯେ କ'ଣ ପାଇଁ କ୍ୱେଶ୍ଚନ୍ ସିଲ୍ ଖୋଲା ହେଇକି ଆସିଛି। ଯେହେତୁ ତାର ଇନଷ୍ଟ୍ରକ୍ସନ୍ ଆଗରୁ ଯେଉଁ SSC exam କରେ ଯେ ପିଲା ଦୁଇ ଜଣ ଯାଇକି ସେ କ୍ୱେଶ୍ଚନ୍ ସିଲ୍ ଉପରେ ସିଗ୍ନେଚର୍ ମାରିବେ, ତାପରେ ପିଲାଙ୍କ ସାମ୍ନାରେ ଖୋଲାଯାଏ। କିନ୍ତୁ ସେଇଟା ଖୋଲା ହେଇକି ଆସିଲା, ସମସ୍ତେ କମ୍ପ୍ଲେନ୍ କଲେ। ତାପରେ ଆଉ ଜଣେ ପିଲା, ସେ ଭାଇ, ସେ ଯାଇକି କହିଲେ ଯେ ହଉ ମୁଁ ଯାଇକି ଦେଖି ଆସୁଛି CCTV, ସେ ଇନଭିଜିଲେଟରକୁ ପଚାରିଲା ପରେ। ଆଉ ସେ ଯେଉଁ ଗଲେ ସିଏ ଆଉ ଫେରିଲେନି। ଆମେ ଯେତେବେଳେ ବାର ବାର ତାଙ୍କୁ ପଚାରିଲେ ଯେ ସେ ପିଲା ଆସିଲେନି କ'ଣ ପାଇଁ, ନା ସିଏ ଏକ୍ଜାମ୍ ଦେବା ପାଇଁ ଚାହୁଁନାହାନ୍ତି, ଆଉ ଆମେ ତାଙ୍କୁ ବାର ବାର ରିକ୍ୱେଷ୍ଟ କରୁଛୁ ଯେ ସେ ଏକ୍ଜାମ୍ ଦିଅନ୍ତୁ, କିନ୍ତୁ ସେ ଆସୁନାହାନ୍ତି।
ଟେକ୍ନିକାଲ ପ୍ରୋବ୍ଲେମ୍ ସେଟା 20 ମିନିଟ୍ ଏପଟ ସେପଟ ଥିଲା, ନହେଲେ ପ୍ରାୟତଃ ଆମେ ଯେଉଁ ଟାଇମ୍ର ଇନଷ୍ଟ୍ରକ୍ସନ୍ ଥିଲା ସେଇ ଅନୁସାରେ ଆମେ କ୍ୱେଶ୍ଚନ୍ ପ୍ୟାକେଟ୍ ଖୋଲିଛୁ ଏବଂ କ୍ୱେଶ୍ଚନ୍ ଠିକ୍ ଟାଇମ୍ର 10:25 ସୁଦ୍ଧା ଆମେ ନେଇକି ରୁମ୍ରେ ପହଞ୍ଚେଇଛୁ। 10:30ରେ ତାଙ୍କୁ ସିଲ୍ ଖୋଲିବା ପାଇଁ କହିଛୁ ପିଲାଙ୍କୁ। ସିଲ୍ ତାଙ୍କର ଯେଉଁ କ୍ୱେଶ୍ଚନ୍ ସବୁ ରୁମ୍ରେ ସାର୍ CC camera ରହିଛି, ଆଭେଲେବୁଲ୍ ଅଛି ସବୁ ସାର୍। ସେ ପିଲାକୁ ଦେଖାଯାଇଛି ଷ୍ଟାର୍ଟିଂରୁ ସିଲ୍ ଖୋଲିବା ପାଖରୁ ପୁରା ଏଣ୍ଡିଂ ପର୍ଯ୍ୟନ୍ତ ତାଙ୍କୁ ଦେଖାହେଇଛି। ଦେଖାଇ ସାରିଲା ପରେ ତାଙ୍କୁ ବି ବାରମ୍ବାର କୁହାହେଇଛି, ରିକ୍ୱେଷ୍ଟ ବି କରାହେଇଛି, ତୁମେ ଯାଇକି ପରୀକ୍ଷା ଦିଅ ଆଉ ପରୀକ୍ଷାରୁ ବଞ୍ଚିତ ହୁଅ ନାହିଁ। କିନ୍ତୁ ସେ ତାଙ୍କର ଜିଦ୍ରେ ଅଟଳ ରହିଲେ ଯେ ନା, ମୁଁ ପରୀକ୍ଷା ଦେବି ନାହିଁ।
ସେପଟେ OPSCର PGT ନିଯୁକ୍ତିର ଆଜି ପରୀକ୍ଷା, ଓଡ଼ିଆ, ପଦାର୍ଥ ବିଜ୍ଞାନ ଓ ଗଣିତ ବିଷୟର ପରୀକ୍ଷାକୁ ବାତିଲ କରାଯାଇଛି। ଏଥିପାଇଁ ସଂଗଠନ ପକ୍ଷରୁ କୌଣସି ନିର୍ଦ୍ଦିଷ୍ଟ କାରଣ ଦିଆଯାଇ ନାହିଁ, ବରଂ ଅନିବାର୍ଯ୍ୟ କାରଣରୁ ପରୀକ୍ଷାକୁ ବାତିଲ କରାଯାଇଥିବା କୁହାଯାଇଛି। ଏହାକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି ପରୀକ୍ଷାର୍ଥୀ। OPSC ଯୋଗୁଁ ପରୀକ୍ଷାର୍ଥୀ ଅଯଥାରେ ହଇରାଣ ହୋଇଥିବା ସେମାନେ ଅଭିଯୋଗ କରିଛନ୍ତି।
କିନ୍ତୁ ଆଜି ଯେଉଁ ଏକ୍ଜାମଟା ସଡ଼ନଲି କ୍ୟାନସଲ୍ ହେଇଗଲା, ତ ତା ପାଇଁ ଦାୟୀ କିଏ? ଆମେ ତ କେଉଁ ସରକାର ପାଖେ, ଆମେ କେଉଁ ରାଜନୈତିକ କୁ ଆମେ ସପୋର୍ଟ କରୁନୁ ଯେ ଆମେ ତା ପାଇଁ ଷ୍ଟ୍ରାଇକ୍ କରୁ। ଆମେ ଗୋଟେ ସିମ୍ପଲ୍ ହମ୍ବଲ୍ ରିକ୍ୱେଷ୍ଟ କରୁଛୁ, ୟା ପାଇଁ ଦାୟୀ କିଏ? OPSC ତା ଖର୍ଚ୍ଚ ବହନ କରିବ? OPSC ଆଜି ଯେଉଁ କଷ୍ଟଟା ଆମେ